ସୋନପୁର କଲେଜରୁ 70 ଲକ୍ଷ ଗାଏବ ଘଟଣାରେ ଚାରି ଜଣଙ୍କୁ ଗିରଫ କଲା ସୁବର୍ଣ୍ଣପୁର ପୋଲିସ। ଏ ସଂକ୍ରାନ୍ତରେ ସୁବର୍ଣ୍ଣପୁରର ଏସ୍ପି ଅମରେଶ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗର କୋଚବିହାରରୁ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 18,98,507 ଟଙ୍କା ଥିବା ଆକାଉଣ୍ଟକୁ ଫ୍ରିଜ୍ କରାଯାଉଥିବା ସୂଚନା ରହିଛି। ପୋଲିସ ସୂଚନା ଅନୁସାରେ ଗତ ଜୁନ୍ 6 ତାରିଖରେ ବ୍ୟାଙ୍କ ଅଫ୍ ବରୋଦାରେ ଥିବା ସୋନପୁର କଲେଜର ଏକାଉଣ୍ଟରୁ 70,42,900 ଟଙ୍କା ଏକ ଚେକ୍ ମାଧ୍ୟମରେ ଟ୍ରାନ୍ସଫର ହୋଇଥିଲା। ଏନେଇ କଲେଜ ଅଧ୍ୟକ୍ଷ 10 ତାରିଖରେ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ସୋନପୁର ପୋଲିସ ତତ୍ପରତା ପ୍ରକାଶ କରି ଘଟଣାର ଗୁରୁତର ସହ ନେଇ ତନାଘନା ଆରମ୍ଭ କରିଥିଲା। ଘଟଣାକୁ ନେଇ ଏକ ଦଳ ଗଠନ କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ପଶ୍ଚିମବଙ୍ଗର କୋଚବିହାରରୁ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଚାରିଟି ମୋବାଇଲ ଫୋନ, ଦୁଇଟି ATM card, ତିନୋଟି କ୍ରେଡିଟ୍ କାର୍ଡ, ପାନ୍ କାର୍ଡ ଏବଂ ଆଧାର କାର୍ଡକୁ ଜବତ କରିଥିବା ସୂଚନା ପ୍ରଦାନ କରିଥିଲେ। ଅଭିଯୁକ୍ତମାନେ ହେଲେ ସବୁଜ ଘୋଷ, ସୁବାସ ଦାସ, ବିୟୁଟି ଦାସ ଏବଂ ଦ୍ରୌପଦୀ ଦେଶ। ସମସ୍ତ କୋଚବିହାରର ବୋଲି ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ। ସମସ୍ତଙ୍କୁ କୋର୍ଟ ଚାଲାଣ କରିଥିବା କହିଛନ୍ତି ଏସ୍ପି ପଣ୍ଡା।
ଆମର ଯେଉଁଟା ଜୁନ୍ 10 ତାରିଖରେ ସୋନପୁର କଲେଜର ଯେଉଁ ଆକାଉଣ୍ଟ, ସେ ଆକାଉଣ୍ଟ ଯେଉଁଟା ବ୍ୟାଙ୍କ ଅଫ୍ ବରୋଦାରେ ଥିଲା, ସେଥିରେ କିଛି କ୍ରିମିନାଲ ଉକ୍ତ ବ୍ୟାଙ୍କରେ ଯାଇ ସେମାନେ ଫ୍ରଡୁଲେଣ୍ଟ ଚେକ୍ ପ୍ରେଜେଣ୍ଟେସନ୍ କରିଥିଲେ ଏବଂ ଯାହାରି ବଳରେ ସେମାନେ କଲେଜର ଆକାଉଣ୍ଟରୁ 70 ଲକ୍ଷ ପ୍ଲସ୍ ଟଙ୍କା ସେମାନେ ଟ୍ରାନ୍ସଫର୍ କରିକି ତାଙ୍କ ନିଜ ଆକାଉଣ୍ଟକୁ ନେଇଯାଇଥିଲେ। ପ୍ରଥମ ଥର ସେ ବିଷୟରେ ଆମେ ଇନଭେଷ୍ଟିଗେସନ୍ କରି ବହୁତ ଖବର ପାଇଥିଲୁ ଏବଂ ଲାଷ୍ଟ ଟାଇମ୍ ଆମର ଟିମ୍ ଗଲା ଏବଂ ପ୍ରାୟ 3 ଦିନ ରହି ସେଠି ଚାରିଜଣ ଏକ୍ୟୁଜ୍କୁ, ଯାହା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେଇଥିଲା, ଯେଉଁମାନେ କେସ୍ରେ ଓତପ୍ରୋତ ଭାବରେ ଜଡ଼ିତ, ସେମାନଙ୍କୁ ନେଇକି ଦୁଇ ଜଣ ଲେଡ଼ିଜ୍, ଦୁଇ ଜଣ ଜେଣ୍ଟସ୍, ଜଣେ ସବୁଜ ଘୋଷ ଏବଂ ସୁଭାଷ ଦାସ ଏବଂ ଦୁଇ ଜଣ ଲେଡ଼ିଜ୍ ବିୟୁଟି ଆଉ ଦ୍ରୌପଦୀ, ଏମିତିକି ଚାରି ଜଣଙ୍କୁ ଗିରଫ କରିକି କୁଚବିହାର ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରେଜେଣ୍ଟ କଲେ।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।